କିଏ ଜଣେ ଜାଣି ଶୁଣି ବି ଏସବୁ କରିପାରେ। କିନ୍ତୁ ନତାଶା, ଟ୍ରଷ୍ଟ ମି, ମୋ ନାନାଙ୍କୁ କିଏ ଯଦି ଜାଣି ଶୁଣି ଆଘାତ ଦେବା ପାଇଁ ଚେଷ୍ଟା କରିଥାନ୍ତା, ତାହେଲେ ମୁଁ ତାକୁ କେବେ ବି ଛାଡ଼ି ନଥାନ୍ତେ। ରୁହ, ଛୁଇଁବା ଦରକାର ନାହିଁ। ଆଉ ଏମିତିରେ ବି ଆଜି ତମ ମେହେନ୍ଦି, ମୁଁ ଚାହେଁନି ତମ ହାତରେ କୌଣସି ବି ଆଘାତ ଲାଗୁ। ଏଇଟା ମୁଁ ଠିକ୍ କରିଦେବି। ଆଉ ସେମିତିରେ ବି ମୋ ନାନାଙ୍କ ଫଟୋ ତମେ ଛୁଇଁବା କିଛି ଦରକାର ନାହିଁ।
ହଠାତ୍ କ'ଣ ହେଲା କେଜାଣି, ଫ୍ରେମ୍ଟା ପଡ଼ିକି ଭାଙ୍ଗିଗଲା ଏଇଠି। ମୋତେ ଲାଗୁଛି ପବନ ଜୋର ହେବା ଯୋଗୁଁ ପଡ଼ିକି ଭାଙ୍ଗିଗଲା ବୋଧେ।
ହେଇପାରେ, କିନ୍ତୁ ନତାଶା, ଏଇଟା ବି ହେଇପାରେ ଯେ କିଏ ଜଣେ ଜାଣି ଶୁଣି ବି ଏସବୁ କରିପାରେ। କିନ୍ତୁ ନତାଶା, ଟ୍ରଷ୍ଟ ମି, ମୋ ନାନାଙ୍କୁ କିଏ ଯଦି ଜାଣି ଶୁଣି ଆଘାତ ଦେବା ପାଇଁ ଚେଷ୍ଟା କରିଥାନ୍ତା, ତାହେଲେ ମୁଁ ତାକୁ କେବେ ବି ଛାଡ଼ି ନଥାନ୍ତେ। କିନ୍ତୁ ରିଲାକ୍ସ, ତମେ ତ ସେମିତି କିଛି କରିନ ନା?
ନାଇଁ ନାଇଁ, ମୁଁ କ'ଣ କରିବି, ସିଏ ତ
ନର୍ମାଲି ଖସି ପଡ଼ିଲେ, right? And by the way Natasha, ତମେ ଏଇଠି ଏଇ ରୁମ୍ରେ କ'ଣ କରୁଛ? ଆଣ୍ଡ ଏମିତିରେ ବି ଆଜି ତମ ମେହେନ୍ଦି, ତମକୁ ସମସ୍ତେ ୱେଟ୍ କରିଥିବେ, ଯାଅ। ନା କ'ଣ ତମେ ମେହେନ୍ଦି କରିବା ପାଇଁ ଚାହୁଁନ ନା କ'ଣ? କିନ୍ତୁ ନତାଶା, ତମେ ରିଙ୍ଗ ସେରିମନିରେ ଯେଉଁ ବାହାନା କରିଥିଲ, ଆଜି ସେ ବାହାନା କଲେ ଚଳିବନି, କାହିଁକିନା ଏଇଟା ହେଉଛି ମେହେନ୍ଦି, ପୁରା ହାତରେ ଲଗେଇବାକୁ ପଡ଼ିବ। କ'ଣ ହେଲା, ଏମିତି ଚାହିଁଛ କ'ଣ ପାଇଁ? ମାନେ ବାହାଘରରୁ ଛୁଟକାରା ଚାହୁଁଛ ନା କ'ଣ?
ନାଇଁ ନାଇଁ, ସେମିତି କାହିଁକି କରିବି, ମୋତେ ତ ବିବେକ ପସନ୍ଦ ନା।
ତାହେଲେ ଯାଅ, ତାଙ୍କ ନାଁରେ ନିଜ ହାତରେ ମେହେନ୍ଦି କରିଦିଅ ଏବେ ସାଙ୍ଗେ ସାଙ୍ଗେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।